ଭାଇରାଲ ହଉଛି। ମୁଁ ତାପରେ ବ୍ଲଗିଂ ଚ୍ୟାନେଲ କରିଛି ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ ଆଉ ସବସ୍କ୍ରାଇବର ଭାଇଙ୍କ କଥା ତ ଦେଖିଥିବେ। ଆଉ କ'ଣ କହିବି, ସକାଳୁ ଡାଲମା କଥା କହିବାକୁ ମୁଁ ଚାହିଁବିନି। ବହୁତ ସାରା କମେଣ୍ଟ ବି ଆସିଲାଣି ଯେ ଭାଇ, ଯାହା ହେଇଛି ନିଜ ଭିତରେ ସଲ୍ଭ କର। ଆକ୍ଚୁଆଲି ସେମିତିଆ କିଛି ମାନେ ସଲ୍ଭ କରି ହେଇଥିଲେ ଆଉ କେହି ଆକ୍ଚୁଆଲି ଇଗୋ କ୍ରାସ୍ ହୁଏ ଏସବୁ ଜିନିଷରେ। ତ ଛାଡ଼ନ୍ତୁ, ଆଜି ଡାକିଛି, ଦେଖିବା ଆଗକୁ କ'ଣ ହେଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରି। ମାମା ପଳେଇଲେଣି ଅଫିସ୍, ବାବାଙ୍କ ଦେହ ଖରାପ, ତ ମୋତେ ଟିକେ ଅଫିସ୍ ଯିବାକୁ ପଡ଼ିବ। ବହୁତ ସାରା କାମ ପେଣ୍ଡିଂ ଅଛି। ମୋତେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ପେମେଣ୍ଟ କ୍ଲିୟର କରିବାର ଅଛି, ମୁଁ ସେଠିକି ଯିବି। ସେଥିପାଇଁ ବାହାରିକି ରେଡ଼ି। ତ୍ରିଶୁ ଘରେ ଅଛନ୍ତି, ସେ ତାଙ୍କର ପିଠା ପିଠା କରିକି ଖାଇବେ। ଆଉ ସୋନୁ ଆମର ଏଠି ବୁଲୁଛି, ଦେଖେଇ ଦେଉଛି। ସୋନୁ ଆମର ଏଠି ବୁଲୁଛି। ଆଉ ଆମେ ଯେଉଁ କୁକୁରମାନଙ୍କ ପାଇଁ ଘର କରିଥିଲୁ, ସେଠି କଥା ହେଉଛି। ଆଉ ଇଏ ହ୍ୟାଣ୍ଡସେକ୍ କରୁଛନ୍ତି ଆଉ he is talking to us. Handshake କରୁଛନ୍ତି, ଆରାମସେ ଶୋଇଛନ୍ତି ତା ଭିତରେ। ଆଉ ଯିବା, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆମର ଅଫିସ୍ ଲେଟ୍ ହେଇଗଲାଣି। ପିଠାଟା ମୁଁ ଗୋଟେ କରିଦେଇ, ସେ ଦୁଇଟା କରି ନେଇଗଲା ଅଫିସ୍।
ମୁଁ ଗ୍ୟାସ୍ ବନ୍ଦ କରିଛି, ରାନି ଖାଇବୁ। ସେ ପିଠଉ ଉପରେ ଘୋଡ଼ା।
ହଁ, ଏଇ ମିଟୁ ହେରିକା କ'ଣ ଖାଇବେ? ହଉ, ଦେଇଦେବା ଭାତ ଡାଲି। ମାମା ଚାଲିଲେ ଅଫିସ୍ ଆଉ ବାବାଙ୍କ ଦେହଟା ଖରାପ। ବାଏ ମାମା। ମୁଁ ଅଫିସ୍ ପଳେଇବି। ହଁ, ମୁଁ ଅଫିସ୍ ପଳେଇବି। କ'ଣ ଆଖି ଘଷି ପକଉଛି? ହେଇ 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 ସୋନୁ। ଆଉ ସମସ୍ତେ କମେଣ୍ଟ କରିଥିଲେ, କାଲି ଡାଲମା ବିଷୟରେ ପୋଷ୍ଟ କରିଦେଲି। ଆଉ ସେ ସକାଳୁ ଫୋନ୍ କରି କହୁଛି, ଆଉ ସତ ରିଜନ୍ଟା ତୁ କହୁନୁ କ'ଣ ପାଇଁ? କାଲି ଦେଖିନୁ ଗୋଟେ ସାଇଡ଼୍ ଭିଡ଼ିଓ ଛାଡ଼ିଥିଲା, ଆମକୁ ଟ୍ୟାଗ୍ କରୁଛି ରାଗରେ। ସେ ଆକ୍ଚୁଆଲି କ'ଣ ଘଟଣା ଘଟିଲା, ସିଏ ତାକୁ ମୁଁ ଗୋଟେ କ'ଣ କହିଦେଲି ଆଡ଼ୁ ସାଡ଼ୁ, ସିଏ ବି ଆଡ଼ୁ ସାଡ଼ୁ କହିଲା। ତାପରେ କହିଲା, ଶଳା ମୋ ସକାଶେ ତୋ ଭିଡ଼ିଓ ଭାଇରାଲ୍ ହେଉଛି। ମୋତେ କହିଲା ଏଇ କଥା କହିକି ଆମର ଝଗଡ଼ା ହେଲା। କ'ଣ କରିବା? ଦେଖିବା, ତାକୁ ଡାକିଛି, ଆସିଲେ କ'ଣ ଗୋଟେ ଫାଇନାଲ୍ କରିବା। ଆଉ ସମସ୍ତେ ଲୋକ ଜାଣିବା ଦରକାର ନା ସତ କଥା ନା। ବାବାଙ୍କ ଦର୍ଶନ ଟିକେ କରିଦେବେ। ବା ଭିତରକୁ ତ ଯାଇପାରିବନି, ବାହାରକୁ ଗୋଟେ ଦର୍ଶନ କରିଦେବା କଥା। ଆଉ ଓମ୍ ସାଇ ମନ୍ଦିର, ଓମ୍ ସାଇରାମ। ହଁ ରେ, ରାଜସ୍ଥାନୀ ବୋହୁ ନା କଣ ତୁ? ଖାଇବାକୁ ବାଢ଼ି ଦେଇଛନ୍ତି, ଗୋଟେ କୁନି ଥାଳିରେ ଖାଉଛନ୍ତି। ମୋର ଦେଖନ୍ତୁ ଥାଳିଟା, ମୁଁ ଖାଇବା ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଭାତ ଅଛି, ପୁରା ମଷ୍ଟାର୍ଡ଼ ମସଲା ଦିଆ, ମାନେ ସୋରିଷ ମସଲା ଦିଆ ଆଳୁ ଭଜା, କନ୍ଦମୂଳ ଛୁଇଁ ଆଳୁ ଭଜା, କନ୍ଦମୂଳ ଖଟା, ମାନେ ସୁଇଟ୍ ପଟାଟୋ। ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ଜିନିଷଟା। ଯେଉଁମାନେ ଖାଇଥିବେ କମେଣ୍ଟ କରିକି କୁହନ୍ତୁ। ରିତନ ମଉସା ଆସିକି ପହଞ୍ଚିଗଲା ଆମ ଘରରେ ମାସ୍କ ପିନ୍ଧିକି। ଖାଇବୁ ନା କ'ଣ?
ଦେଖୁଛି କ'ଣ କରୁছে। କନ୍ଦମୂଳ ଖଟା ଗୋଟେ କହିଲା ଯେ କ'ଣ କରୁଥିଲା?
ହୁଁ, ଭଲ ଅଛି। ହୁଁ, ବଢ଼ିଆ ଲାଗୁଛି। ଖାଇଦେବା ଆଉ ତାପରେ ଚାଲ ଯିବା ଆଉ।
ସ୍ପୋରଲାକ ଯୋଉ ଅଛି ମେଡ଼ିସିନ, ସେଟା ତ କ'ଣ ORS ନୁହଁ, ଝାଡ଼ା।
ସ୍ପୋରଲାକ ହେଉଛି ପେଟ ନାଳ ହେଲେ ନାଳ।
ହଁ, ଏଡ଼ିକି ଏଡ଼ିକି ପ୍ୟାକେଟ୍ ଦେଇଥିଲା।
ନାଇଁ, ସେଟା ନାଳ ଅଂଶ ହେଲେ, ପେଟରେ କ୍ରିଏଟ୍ ହେଲେ ସ୍ପୋରଲାକ ଖାଇଦେଲେ ନାଳ ଅଂଶ କ୍ରିଏଟ୍ କମିଯାଏ।
କ'ଣ ଖାଲି ଜ୍ୱର ପାଇଁ ନା କ'ଣ ପାଇଁ? ମାନେ ତାଙ୍କର
ORS ଖାଇ ତାଙ୍କୁ ୱିକ୍ ଲାଗୁଛି।
ସେ ଭାତ ଖାଇବ, ଖେଚୁଡ଼ି ଖାଇବ, ଆଣିବି।
ସେ ରୁଟି ଖାଇବାକୁ କହୁଛନ୍ତି, ରୁଟିଟା କରାହବ।
ଦିପଟ ରୁଟି ହେଲେ।
ଆଉ ଟିକେ କ'ଣ
କଣ ପଡୁଛି?
ଗ୍ୟାସ୍ ବି ହେଇଥିବ ଏଇ ଥଣ୍ଡାରେ। କାଲି ଯୋଉ କାକରରେ ବାହାରେ ରାତି ତାଙ୍କର ଯୋଉ ଭୋଜି ଥିଲା, ସିଆଡ଼େ ଯାଇଥିଲେ।
ଘର ଭିତରେ ବସି।
ହୁଁ। ସକାଳେ ଆସି ତାଙ୍କର ଏଇଠି ଅଟକି ଯାଇଥିଲା ଏଇଟା। ପଛେ ପଛେ ଚାଲିଲେ। ମୋ ଡେଲି ତାଙ୍କୁ ଦହି ଭାତ ଖାଇବାକୁ ଦେଉଛନ୍ତି ସକାଳୁ ସମସ୍ତଙ୍କୁ। ତତେ ବି ଦେଉଛନ୍ତି କି? ବୋଲି ଶୋଇଛି, ତା ହାତ ମାରୁନୁ, ତା ଦେହରେ କିଛି କରିବନି। ସେରୁ ହଁ, ଅସନା ହବ କାହିଁକି? ତତେ ଆମେ ତାହେଲେ କାହିଁ ଆଉଁସିବୁ? ସିଏ ଯଦି ଅସନା ହେଉଛି, ତତେ କାହିଁ ଆମେ ଆଉଁସିବୁ? ଆଁ ଆରେ, ଡେଲି ଖାଇବାକୁ ଦେଉଛୁ। କିଏ କହିଲା? କିଏ କହିଲା ତତେ? କହିଲା ମଣିଷକୁ ଆଉଁସନ୍ତି, କୁକୁରଙ୍କୁ ଆଉଁସନ୍ତି, ତତେ କିଏ କହିଲା? ହଁ, ଆର୍ଯ୍ୟଭଟ୍ଟ। କ'ଣ ହଉଛି? ରୁଟି ବାବାଙ୍କ ପାଇଁ, ଜ୍ୱର ହେଇଛି ବାବାଙ୍କୁ, ରୁଟି କରାହଉଛି। ତତେ ଆସେ ରୁଟି?
ସବୁ ଜିନିଷ ଜନ୍ମରୁ କାହାକୁ ଆସେନି, ସମସ୍ତଙ୍କୁ ଶିଖିବା ପାଇଁ ପଡେ।
ମୁଁ ଯୋଉ ରାକେଶ ଶିଖିବାକୁ ସେତେବେଳେ କାହିଁ ଶିଖୁନା? ଏବେ ଯୋଉ ବହୁତ
ସେଟା ନିଜ ଇଚ୍ଛା ହେଲେ ସେ ସମସ୍ତେ ଯୋଉମାନଙ୍କର ପାଠ ପଢା।
ଇଚ୍ଛା ନୁହଁ।
ପାଠ ପଢ ପଢ କଲେ ପଢିପାରିବ?
ନାଇଁ, ଇଚ୍ଛାଟି ଏଠି ଇଚ୍ଛାଟି କଥା ନାହିଁ।
ନା, ସେଇଆ।
ଇଚ୍ଛାଟି କଥା ନାହିଁ।
ଶକ୍ତି ନଥିଲେ କେହି ଶିଖିପାରିବେନି।
ଇଚ୍ଛାଟି କଥା ନାହିଁ ଏଠି। ଏଠି ଦରକାରଟି କଥା ଅଛି। ଯେତେବେଳେ ଅତ୍ୟଧିକ ଦରକାର ପଡ଼େ, ବାଧ୍ୟ କରିବାକୁ ପଡ଼େ। ଇଚ୍ଛା ଡିପେଣ୍ଡ କରେନି ଏଠି। ମିଟୁ, କ'ଣ ଠିକ୍ କହିଲି ତ? ମୁଣ୍ଡ ହଲେଇ ଦେଲୁ। ପୁରା ଠିକ୍, ପରଫେକ୍ଟ।
ମିଟୁ କହିଦେ ହଁ। ମିଟୁ, ଏ ମିଟୁ, କଣ ହଲଉଛୁ?
ହଁ, ବଙ୍କା ଟଙ୍କା ହେଇଗଲେ ରୁଟି କରିଥିଲେ କେବେ ସିନା ହବ। ରୁଟି ବଙ୍କା ଟଙ୍କା ହେଇଗଲା। ଜ୍ୱର हो गया बाबा को थोड़ा। ରାଲି ନା କ'ଣ? ଆରେ ସାଇଲି, କ'ଣ ରାଲି? ତାକୁ ନେ ବୁଲା, ତାକୁ ରାଲି କରେଇଲୁ। ହଁ, ସେ ଇଏ ରାଲି କରଉଛି ତାଙ୍କୁ। କାଇଁ? ଆରେ ପୁଅ, କ'ଣ ହେଇଛି? ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 3ଟା ଆଣ୍ଡ ଏଠି ମୟଙ୍କ ଓଡ଼ିଆ ବ୍ଲଗ୍ସ ଅଛନ୍ତି। ଭାଇ ଚଢ଼େଇ ଦେଲେ ମୋ ଉପରେ ଗାଡ଼ିଟା, କିଏ ଜାଣି ହେଲାନି। ବୋଇ ଭାଇ ଅଛନ୍ତି ତାଙ୍କ ସାଙ୍ଗରେ। ଜିତୁ ଆସିଛି, ଫୋନ୍ କରିଥିଲି। ଡାଲମା ଯେଉଁ ଝଗଡ଼ା ହେଇଥିଲା, ସେଇ ମ୍ୟାଟର୍ ନେଇକି ଫୋନ୍ କରିଥିଲି, ଆସିଛି। କାଇଁ ଆସିଲୁ କ'ଣ ପାଇଁ ଏଠିକି ତୁ? ଆଉ ମୁଁ ପରେ କଥା ହେଉଛି। ଏଇ ବୋଇ ଆସିଛି ପୁଡ଼ିଆ ଖାଇକି। ଆଉ ସେ ଡାଲମାକୁ କାହିଁ ନେଇକି ଆସିଲୁ? ତାର ମୋର ଝଗଡ଼ା ହେଇଛି, ଜାଣିନୁ?
ଝଗଡ଼ା ହେଇଛି, ସେ ପାୱାର ବ୍ୟାଙ୍କ ଟି ମାଗିବାକୁ ଆସିଛି।
ଯେ ଝଗଡ଼ା ହେଇଛି ବୋଲି କ'ଣ ସିଏ କ'ଣ ଭାବୁଛି କ'ଣ? ସିଏ ମୋତେ କହୁଛି, ସିଏ ବଇ ବଇ ବଇ
ନମସ୍କାର।
ଯୋ ମୋତେ କହୁଛି ଆଉ ଯେ ତୁ ମୋ ସକାଶେ ଭାଇରାଲ ହଉଛୁ, ଡାଲମା ଲୋକ ମୋତେ ଚିହ୍ନୁଛନ୍ତି, ତତେ କେହି ଚିହ୍ନୁନାହାନ୍ତି।
ନା, ସେମିତି ନୁହଁ, ସେମିତି କହିବନି।
ନାଇଁ, କାଲି କହିଛି, କାଲି ସେ କହିଛି।
ଭଲ ପିଲାଟା ଏମିତି।
କ'ଣ ହେଇଥିଲା କାଲି କେଜାଣି, କ'ଣ ଏମିତି କହିଲା, ମୁଁ ସେଇଥିପାଇଁ ତାକୁ ଇଗ୍ନୋର କଲି।
ଓଭର ହେଇଯାଇଥିବ, କ'ଣ ହେଇଥିବ ଟିକେ ଆଉ।
ଆଉ ସିଏ ଆସିଛି ତା ପାୱାର ବ୍ୟାଙ୍କ ନେବାକୁ, ମୋ ସାଙ୍ଗେ କଥା ନ ହେବା ପାଇଁ।
ନା, ପାୱାର ବ୍ୟାଙ୍କ ଫୋନ ଚାର୍ଜ।
ଏ ତା ପାୱାର ବ୍ୟାଙ୍କ ଦେଇଦେଲ, ତା ପାୱାର ବ୍ୟାଙ୍କ ଦେଇଦିଅ।
ତ ଦୁଇ ଜଣଙ୍କ ଭିତରେ ତ ଝଗଡ଼ା ହେଇଛି, ଆପଣମାନେ ଦେଖିଥିବେ। ତ ଜିତୁ ଭାଇ ଆସିକି ପହଞ୍ଚିଛନ୍ତି। କେମିତି ସର୍ଟ ଆଉଟ୍ କରିବା ସେଇ ପ୍ଲାନ୍ରେ ରହିଛୁ। ଆଉ ଚାଲନ୍ତୁ ଦେଖେଇବି ସେ ଦୁଇ ଜଣଙ୍କୁ କେମିତି କ'ଣ କରୁଛନ୍ତି। କ'ଣ କିରେ ଜିତୁ ଭାଇ, ଜିତୁ ଭାଇ, କ'ଣ ମୁହଁଟା ଶୁଖେଇଛ ତୁମେ? ଆଜି କାନ୍ଦିବା ଭିଡ଼ିଓ ବନେଇଛ, କାନ୍ଦୁଛ ବି, କ'ଣ ହେଇଛି? କ'ଣ ରାଗାରୁ କାହିଁ ହଉଛ ଏତେ? କାହିଁ ହଉଛ କହିଲ?
କିଛି ନାହିଁ, ମତେ ପାୱାର ବ୍ୟାଙ୍କ ଦେ, ମୁଁ ଆଜି ପଳେଇ ଘରକୁ।
ନାଇଁ ଶୁଣ, ରାଗନି। ଦେଖ, ମୁଁ ବ୍ଲଗ୍ରେ ପକେଇଦେବି, ବ୍ଲଗ୍ରେ ଏମିତି ତ
ନାଇଁ, ତୁ ପକାନି ସବୁ କିଛି, ବ୍ଲଗରେ ପକାନି କିଛି।
ଏଇଠି କ'ଣ ପାଇଁ ବସିଛ? କଥା ହଉନ ଯାଇକି।
କାହିଁକି ସିଏ କ'ଣ ପାଇଁ କହିବ ନା? ସିଏ କହିଲା କ'ଣ ଜାଣିଛୁ? କହିଲା ଆଉ ଡାଲମା ୱାର୍ଡ ପାଇଁ ମୁଁ ଡାଲମା ବୋଲି ତୋ ଆକାଉଣ୍ଟ ଫେମସ୍ ହେଉଛି, ଆଉ ମୋତେ ଇଆଡ଼ୁ ସିଆଡ଼ୁ କହିଲା। ମୁଁ ତାକୁ କହିଲି ତ ତୁ କାହିଁ ମୋତେ ନ ଡାକି ପୁରୀ ଯାଇଥିଲୁ, ସେଥିପାଇଁ ଝଗଡ଼ା ହେଲା। ଆଉ ସିଏ କହୁଛି ଆଉ ତୁ ମୋ ପାଇଁ ଫେମସ୍ ହଉଛୁ, ଲୋକ ମୋତେ ଚିହ୍ନୁଛନ୍ତି, ଏଇ କଥା ମୋତେ ସିଏ କହୁଛି। ତାକୁ କ'ଣ କହିବି? ଏତେ ଦିନର ସାଙ୍ଗ ସେ, ତାକୁ ଆଉ କ'ଣ କହିବି?
ଆରେ ଡାଲମା ଭାଇ, କାହିଁ ରାଗୁଛ କହିଲ? ଏମିତି କାହିଁ କହୁଛ?
ମୁଁ ପଇସା ରଖିଛି, ଏପର୍ଯ୍ୟନ୍ତ ଦଉନି ହେଲା।
କେତେ ଟଙ୍କା?
ହଁ।
କେତେ ଟଙ୍କା?
କହିବାକୁ ପଡ଼ିବ ଏଠି ସମସ୍ତଙ୍କୁ?
ଏ ରାଶିକା ନା ନା, ଏବେ ପର୍ଯ୍ୟନ୍ତ ହେଇନି ନା।
ନା, ସିଏ ମୋତେ କାହିଁକି କହିବ ଯେ ତୋ ମୋ ସକାଶେ ତୁ ଭାଇରାଲ ହଉଛୁ?
ମୋର ଭାଇ ଦେଖି, ମୋର ଭାଇ।
କହୁଛୁ ଡାଲମା ସକାଶେ ମୁଁ ଭାଇରାଲ ହଉଛି କହୁଛି।
ନାଇଁ, ଶୁଣ।
ନା, ତା ସକାଶେ ମୁଁ ଭାଇରାଲ ହଉଛି?
ଆଉ ଗୋଟେ କଥା।
ମୁଁ ତା ପରେ ବ୍ଲଗିଂ ଚ୍ୟାନେଲ କରିଛି ନା ତା ପୂର୍ବରୁ କରିଥିଲି?
ଶୁଣ ଶୁଣ, ମୁଁ ଆଉ ଗୋଟେ କଥା କହୁଛି, ମୁଁ କାହା ସପୋର୍ଟ ନେଇ ଗୋଟେ କଥା କହୁଛି। ତମେ ଯୋଉ ଡାଲେମା ଡାଲେମା ହାଇଲାଇଟ୍ କରେଇଲ ରାସ୍ତାଘାଟରେ ତାଙ୍କୁ ଆଉ ଡାଲେମା।
ହଁ, କଣ? ହଁ, ଡାଲମା ସିଏ ଭାଇରାଲ।
ତାଙ୍କର ଗୋଟେ ଇଜ୍ଜତ ଅଛି ନା ନାଇଁ? କିଏ ଗୋଟେ ଛୋଟ ଛୁଆଟେ ଯାଉଛି, ଫ୍ୟାମିଲି ସହିତ ଯାଉଛି, ଡାଲେମା, ଏଇଟା ଗୋଟେ କଥା।
ତାହେଲେ ମୋର ଭୁଲ ହେଲା ତାହେଲେ। ଆଉ ଏତେ ବଡ ସେ ରିଲେସନ ଭାଙ୍ଗିବି ତା ସହିତ ଆଉ?
ଭାଙ୍ଗିବାଟେ କଥା ସେଟା ଗୋଟେ।
ନା, ନା। ସିଏ ପାୱାର ବ୍ୟାଙ୍କ ନବା ପାଇଁ ଆସିଛି।
ପାୱାର ବ୍ୟାଙ୍କ ନେବେନି ତାଙ୍କର?
ହଁ, ତା ପାୱାର ବ୍ୟାଙ୍କ ସେ ନେଇକି ଯାଉ।
ତାଙ୍କର ତ ତମେ ଏମିତି କହିଲେ କେମିତି ହବ?
ତୁ କାହିଁ ବେଶୀ କଥା କହୁଛୁ? କୋଟି କୋଟି ଟଙ୍କାର ଡିଲ୍ ଆମର, 200 କୋଟି ଟଙ୍କା ଦେଲି ଲାଗିଛି।
ହସୁଛ କଣ? ତାଙ୍କୁ ମଜା ଲାଗୁଛି।
ପ୍ରାଙ୍କ ଚାଲିଲା, ପ୍ରାଙ୍କ।
ନମସ୍କାର।
ଆମେ ଦି ଭାଇ।
ଆମ ଭଉଣୀଟା।
ଆମ ଭଉଣୀଟା।
ଆମେ କରିଦବୁ ପୁରା ଡାଲେମା।
ଆଉ ଯୋଉମାନେ ଟ୍ରାଏ ବି କରୁଛନ୍ତି ଆମ ରିଲେସନ ଭାଙ୍ଗିବାକୁ, ଜମା ଭାଙ୍ଗିବନି। ଏଇଟା ତମ ପାଇଁ ଗୋଟେ ଟ୍ରେଲର ଥିଲା, ଏଇଟା ତମକୁ ଜଣା ହେଇଗଲାଣି ଆମ ରିଲେସନ।
ଗୋଟିଏ ଏକ୍ସକ୍ୟୁଜ ଥିଲା ଏଇଟା।
ଆରେ ଡାଲମା ଠକ।
ମୋର ଆକ୍ଚୁଆଲି ଯୋଉ ଝଗଡ଼ାଟା ହେଇଥିଲା, ଇଏ ମୋଠୁ 3 କୋଟି ଟଙ୍କା ନେଇଥିଲା।
ନେଇଥିଲା।
କିନ୍ତୁ କହିଥିଲା କାଲି ଦବ ବୋଲି, ପହରଦିନ ଦେଲା। ତ ଇଣ୍ଟରେଷ୍ଟ 3 କୋଟି ଲାଗିଲା, 6 କୋଟି ହେଇଗଲା। ସେଟା ହବ କିଏ?
କଣ ଚକ୍ରବର୍ତ୍ତୀ ସୁଧ ନା କଣ?
ଆମର ଚକ୍ରବର୍ତ୍ତୀ ଉପରେ କଥା।
ନା, ଗୋଟେ ପଏଣ୍ଟ କହିଦିଏ, ଯୋଉମାନେ ଭାବୁଛନ୍ତି ଆମର କଣ୍ଟ୍ରୋଭର୍ସି ହଉଛି ଆଉ ଯୋଉମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ତାଙ୍କୁ ଡାଇରେକ୍ଟ ଆମେ ସୋସିଆଲ ମିଡିଆରେ
ଲମ୍ବା ଚଉଡ଼ା ଢୋ।
ନା, ଏଇଠି ଏମିତି କେମିତି ନା ଜାଣିଛ, ପୁରା ଏମିତି କରିକି ପୁରା ଘାଣ୍ଟି ଦେବି।
ପୁରା ଘିଅ କରିକି ଫୋପାଡ଼ି ଦେବି। ଘିଅ କରିଦେବୁ ଆମେ।
ପୁରା ଜମା ଆମ ସହିତ ଲାଗିବନି।
ହେଲୁ ପଞ୍ଚୁ ପାଣ୍ଡବ।
ଆରେ, ଘରେ ବାବାଙ୍କ ଦେହ ଖରାପ, ମାମା ଆଇଲେ।
ଯାଇକି ଆସିବା।
ନାଇଁ।
ହଉ, ଆସୁନ ଯିବା ଟିକେ।
ନାହିଁ, ବାବାଙ୍କ ଦେହ ଖରାପ, ଜ୍ୱର ହେଇଛି।
ଚାଲୁନ ଯାଇକି ଆସିବା ପା ସାଙ୍ଗେ ସାଙ୍ଗେ।
ତୁ ପଳା ସିଆଡ଼େ। ଯୋଉମାନେ ଟ୍ରାଏ କରୁଛନ୍ତି ଆମକୁ।
ଯୋଉମାନେ ଟ୍ରାଏ କରୁଛନ୍ତି ଆମ ସମ୍ପର୍କ ଭାଙ୍ଗିବା
ଏଟା ଖୋଲିବନି ସେମିତି ନାହିଁ, ଏଟା ସିଷ୍ଟମ ନାହିଁ।
ଖୋଲେ।
ଚଲିଲି।
ଭାଇ, ଭାଇ, ଭାଇ।
ଚଲିଲି।
ବଇ ପୁଡ଼ିଆ ଖାଉଛୁ?
ନା ନା, ଛାଡ଼ିଦି।
ହଉ, ଏ ନଡ଼ିଆ ପଇଡ଼ଟା।
ନଡ଼ିଆ ଚୋରି କରିଥିଲି, ତୋ ପାଇଁ ନେଇକି ଆସିଛି ଆଉ।
ପଇଡ଼ଟା ମୋ ପାଇଁ।
ତା ପାଇଁ ବଢ଼ିଆ ପଇଡ଼ ନେଇକି ଆସିଥିଲି, ଏପଟେ ତା ପାଇଁ ସ୍ପେଶାଲି। ମୁଁ ଆକ୍ଚୁଆଲି 2 ଦିନ ଯୋଉ ନଥିଲି, ପୁରୀ ଯାଇଥିଲି, ମୋ ଜନ୍ମଦିନ ଥିଲା ପୁତୁରାର, ତ ଦି ଦିନ ନଥିଲି, ଆଉ କିଛି ରିଜନ୍ ନଥିଲା ମୋର।
ପଇଡ଼ଟା କେମିତି ହେଇଛି?
ଏଇଟା କେମିତି ଆସିଛି ମିଷ୍ଟର ବ୍ଲଗରେ ଯାଇକି ଦେଖିବେ ଆପଣ।
ଠିକ୍ ଅଛି, ବାଏ ବାଏ।
Bye bye.
ୟାଙ୍କର ଏଇଠି ଚାଲିଛି ରିଲ୍ସ, କିଛି କାମ ନାହିଁ, ଏଠି ବସିକି ରିଲ୍ସ କରୁଛନ୍ତି ଗୋଟେ ଗ୍ରୁପ୍। ତ ବର୍ତ୍ତମାନ ଟାଇମ୍ ହେଲାଣି 4:30 ଆଣ୍ଡ ମୁଁ ଆସିଥିଲି କ'ଣ, ମ୍ୟାଡ଼ାମଙ୍କର କାଲି ଅଛି ମେକଅପ୍ ସୁଟ୍, ବେଙ୍ଗଲୀ ଲୁକ୍ରେ ମେକଅପ୍ ସୁଟ୍ ଅଛି। ଆଣ୍ଡ ସେ ଯେଉଁ ଯାହା ବି କଷ୍ଟ୍ୟୁମ୍ ବଗେରା ଏଇଟା ତ କେଉଁଠି ମିଳୁନି। ଚିତ୍ରାଳୟ ଆସିଥିଲେ ଆଟଲିଷ୍ଟ କାଳେ ଚିତ୍ରାଳୟ ମିଳିଯିବ, ଆମ କଲ୍ୟାଣ ମଣ୍ଡପରେ ଅଛି ଜନତା ଚିତ୍ରାଳୟ, ବଟ୍ ସେଠି ସେମିତି କିଛି ନାହିଁ। ତ ପୁଣି ଘରକୁ ଯାଉଛି, ମାର୍କେଟରେ କେଉଁଠି ମିଳୁଛି ଦେଖିବା, କ'ଣ କିଣାକିଣି ଅଛି, ସେ ପାର୍ଲର ଯିବେ, ସବୁ ବୁଲାବୁଲି ସାରିକି ଆପଣମାନଙ୍କ ପାଖକୁ ପୁଣି ଫେରିବା। ଆଉ ଚଲ। ବର୍ତ୍ତମାନ ସୋନୁ ତା ସାଇକେଲ ଲିକ୍ ହେଇଯାଇଛି, ମୋ ସାଇକେଲଟା ଯେଉଁଟା ମୁଁ 5 ବର୍ଷ ଖଣ୍ଡେ ଚଲେଇଛି, ସରି 5 ଦିନ ବି ଚଲେଇନି, ସେଇ ସାଇକେଲଟା ଆମେ ନେଇ ଓହୋ ହୋ ହୋ ସୋନଟା ଆମେ ନେଇ ଓହୋ ହୋ ହୋ। ସୋନୁ, ସୋନୁ କୁଆଡ଼େ? ଏ ଏ ଦେଇକି ଯା, ଦେଇକି ଯା, ଦେଇକି ଯା। ଓ ଚପଲ ପିନ୍ଧିବାକୁ ଯାଉଛୁ? क्या करीस तुम, क्या करीस?
ଖାଇ।
କ'ଣ ଟିକେ କ'ଣ ଚାଖଣା ନା କ'ଣ?
କାହା ସହିତ?
ଆମ ଦି ଜଣଙ୍କ ଭିଡ଼ିଓରେ ଦେଖିବ ଆକ୍ସିଡେଣ୍ଟ। କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? କୁଆଡ଼େ ଯିବା?
ଆମେ ଯୁଆଡ଼େ ଯାଉ।
କୁଆଡ଼େ?
ଆମେ ଏବେ ସମସ୍ତେ ଚାଲିଲୁ ମିଶିକି ଗୁପଚୁପ ଖାଇବା ପାଇଁ। ମମି ପଛରେ ଆଉଛୁ, ଆମେ ଏଠି ଦି ଜଣ ଯାକ ଯାଉଛୁ। ତ ଚାଲନ୍ତୁ ଯିବା।
ଚାଲି ଚାଲି ସନ୍ଧ୍ୟାବେଳେ।
ହଁ, ଆଉ ପିଙ୍କୁ ଭାଇନା ଲାଷ୍ଟକୁ ଆସିବ। ତ ଚାଲନ୍ତୁ ଯିବା।
ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ଡିଭାଇନ୍। ଆରେ କ'ଣ ଇଏ କି ଅବସ୍ଥା ତମର? ଇଏ କି ରୂପ? ଇଏ କି ରୂପ ତମର? କାହିଁ କାହିଁ ତାକୁ କାହିଁ ପଚାର?
ମୁଁ ଟୋଟାଲି ମୁଁ ମାନେ ନିରାମିଷ ପିଲା, ମୁଁ ଆଇଁଷ ବି ଖାଏନି।
ଅରୁଆ ଅଣ୍ଡା ଖାଲି ଖାଏ।
ତ ଏବେ ଆମେ ଚାଲୁ, ସାଙ୍ଗମାନେ ୱେଟ୍ କରିଛନ୍ତି, କୋଉଠି ଗୋଟେ ଡାକିଛନ୍ତି, ସମସ୍ତେ ଆସିଛନ୍ତି। ଆମେ ଯାଇକି ସମସ୍ତଙ୍କୁ ଦେଖା କରିବା ଆଉ ତାପରେ କ'ଣ କ'ଣ ହଉଛି ଆଉ ସେଇଠି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ।
ବର୍ତ୍ତମାନ ଆମେ ଆସିକି କ'ଣ ହେଇଛି, କ'ଣ ହେଲା, କ'ଣ ହେଲା ଆକାଶ?
ଆକ୍ଚୁଆଲି ଆମେ ଆଜି ରାତିରେ ଗୋଟେ ଇଂଲିଶ କରିବୁ ବୋଲି ଭାବିଥିଲୁ, କିନ୍ତୁ କେହି ବି ଇଂଲିଶ ଆକ୍ଚୁଆଲି ଆମେ ଆସିଛୁ, ଆମ ଭାଇଙ୍କର ମନ ମଇନା ମିଳିଯାଇଛନ୍ତି, ସେଥିପାଇଁ ବହୁତ ଖୁସି।
ଆମେ ଏଠି ଆକ୍ଚୁଆଲି ଆସିଛେ କ'ଣ ପାଇଁ?
ଆଉ କିଛି କହିବା ପାଇଁ ଉତ୍ତର ନାହିଁ ମୋର।
ହଉ।
ଭାଇ ଏଇଠି ବସିଛନ୍ତି।
ଭାଇ ତମ ନୁହଁ, ଡାଲମା ଭାଇଙ୍କର ମନ ମଇନା। ଆକ୍ଚୁଆଲି ଆମେ ଡାଲମା ତମକୁ ବ୍ଲଗରେ ଖୋଜୁଥିଲା, ତମର ମୋର କ'ଣ କମ୍ପ୍ରମାଇଜ ହେଲା ନା ନାହିଁ ପଚାରୁଛନ୍ତି।
ଆମର କିଛି କମ୍ପ୍ରମାଇଜ ବୋଲି କିଛି ଜିନିଷ ନାହିଁ। ଆକ୍ଚୁଆଲି ଆମେ ଭାଇ ଭାଇ ହେଲା, ଆମେ ସଦାବେଳେ ମିଶିବୁ, ମାନେ ବ୍ଲଗ ଥାଉ କି ନଥାଉ ଆମେ ଗୋଟେ ଘରେ ମିଶିବୁ।
ଠିକ କଥା। ଇଏ ଝୁମୁରି ଆସିକି ଏଠି ନା, ଏଇଟା କିଏ? ଏଇଟା କିଏ ଯେ? ଏ ଗୀତ ଗୀତ ଗୀତ। ହଁ, ଇଏ କିଏ?
ଇଏ ମୁଁ, ଇଏ ମୁଁ।
ରମେଶ, ଇଏ ସୁରେଶ।
ମୁଁ ରମେଶ।
ମୁଁ ରମେଶ, ଇଏ ସୁରେଶ।
ଆରେ ଭାଇ, ମୁଁ ରମେଶ, ତୁ ସୁରେଶ।
ଆରେ ଭାଇ, ମୁଁ ରମେଶ, ଇଏ ସୁରେଶ।
ମୁଁ ରମେଶ, ଇଏ ସୁରେଶ। ତମେ କିଛି
ନାଇଁ ନାଇଁ, ବିଶ୍ୱାସ କର, ମୁଁ ରମେଶ, ଇଏ ସୁରେଶ।
ଆରେ ଭାଇ, ତମେ କିଛି ଜାଣିନ, ମୁଁ ରମେଶ, ଇଏ ସୁରେଶ।
ମୁଁ ରମେଶ, ଇଏ ସୁରେଶ।
ଭାଇ, ମୁଁ ରମେଶ, ଇଏ ସୁରେଶ, ସିଏ ରାକେଶ।
କଣ କଣ? ମୁଁ ରମେଶ, ଇଏ ସୁରେଶ।
ମୁଁ ରମେଶ, ଇଏ ସୁରେଶ।
ଇଏ କିଏ?
ମୁଁ ରାକେଶ।
ରାକେଶ ନୁହଁ, ରାକ୍ଷସ।
ନାଇଁ, ଆମକୁ ପଚାରୁନ କିଏ କଣ।
ଭାଇ, ଆପଣ ପଚାରନ୍ତୁ। ମୁଁ ରମେଶ, ଇଏ ସୁରେଶ ହେଲା।
ମୁଁ ରମେଶ, ଇଏ ସୁରେଶ।
ନା ନା, ମୁଁ ରମେଶ, ଇଏ ସୁରେଶ। ଭାଇ, ଆପଣ ଜାଣନ୍ତି, ମୁଁ ରମେଶ, ଇଏ ସୁରେଶ।
ଫାଇନାଲି ଏବେ ଘରେ ଆସି ପହଞ୍ଚିଲି, ଡିନର ସରିଗଲା, ଏବେ ଶୋଇବାକୁ ଯିବା। ଆଣ୍ଡ ପୁରା କଣ୍ଟ୍ରୋଭର୍ସିଆଲ ହେଇଯାଇଛି। ଆଉ ଯେଉଁଟା ବି କଣ୍ଟ୍ରୋଭର୍ସିଆଲ ହେଇଛି ଯେଉଁ ଡାଲମାକୁ ନେଇକି, ଏଟା ଜମା ବି କଣ୍ଟ୍ରୋଭର୍ସି ନୁହଁ। ସବୁ ପ୍ଲାନିଂ ଡାଲମାର ଥିଲା। ଡାଲମା ଆମ ସହିତ ପ୍ରାଙ୍କ କରିଥିଲା। ସେଥିପାଇଁ ଡାଲମା ମୋତେ ବହୁତ କହିକି କହିଥିଲା ଯେ ଏମିତି କରିବା, ଦେଖିବା କ'ଣ ରେସ୍ପନ୍ସ ଆସୁଛି। ବହୁତ ବହୁତ thank you, ଆପଣମାନେ ଆମ ବଣ୍ଡିଙ୍ଗକୁ ଭଲ ପାଉଛନ୍ତି। ସେମିତି ଆମ ବଣ୍ଡିଙ୍ଗ ସବୁବେଳେ ଥାଉ, ବାସ୍ ସେତିକି କହିବି। ଆଉ ଡାଲମାର ଟାଇମ୍ ହେଉନଥିଲା, ସେଥିପାଇଁ ଆସୁନଥିଲା। ଏଥର ସବୁବେଳେ ଡାଲମା ଆସିବ ଭିଡ଼ିଓ, ନିଶ୍ଚିନ୍ତ ଆମ ଡାଲମା ସହିତ ଭିଡ଼ିଓ ଆସିବ। ସେ ବୁଲିବାକୁ ଯାଇଥିଲେ, ସେଥିପାଇଁ ଆସିପାରୁନଥିଲେ ଡାଲମା। 100% ଭିଡ଼ିଓ ତା ସହିତ ହିଁ ଆସିବ। ଆଉ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ମିଛ, ଖାଲି ପ୍ରାଙ୍କ ଥିଲା, ଯେଉଁଟାକି ଡାଲମା ପ୍ଲାନ୍ କରିଥିଲା। ଡାଲମା ବହୁତ ଶୈତାନ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।